ଶୁଣନ୍ତୁ, ସରକାରଙ୍କ ବିଫଳ, ସରକାରଙ୍କ ଯେଉଁ ଯେଉଁ ଯୋଜନା ଗୁଡ଼ା ଯେତେବେଳେ ଯେଉଁ ସରକାର ହୁଏ, ଲୋକାଭିମୁଖ ଥାଏ ଏବଂ ଲୋକମାନଙ୍କର ଉନ୍ନତି ପାଇଁ, ଲୋକମାନଙ୍କର ଉନ୍ନତି ପକ୍ଷରେ କ'ଣ କ'ଣ କାର୍ଯ୍ୟକ୍ରମ ତାକୁ ନେଇକି ଯୋଜନା କରାଯାଏ। ଇଏ ମିଶନ ଶକ୍ତି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ମିଶନ ଶକ୍ତି ମହିଳାମାନଙ୍କର, ମାଆମାନଙ୍କର, ଝିଅ ପିଲାମାନଙ୍କର ଏବଂ ନାନା ପ୍ରକାର ନାରୀମାନଙ୍କର ଉନ୍ନତି ପାଇଁ ସାରା ଭାରତରେ ଯଦି କିଏ ଆଗକୁ ନେଇଥିଲେ, ନାରୀ ଶକ୍ତିର ଉନ୍ନତି ପାଇଁ, ନାରୀ ଶକ୍ତିଙ୍କର ବିକାଶ ପାଇଁ, ନାରୀ ଶକ୍ତି କେମିତି କୁଟୀର ଶିଳ୍ପ କରିବେ, ଉଦ୍ୟୋଗପତି ହେବେ, ଏ ବିଧି ବ୍ୟବସ୍ଥାକୁ ଆଗକୁ ନେବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ ନବୀନ ପଟ୍ଟନାୟକ, ଆମର ଯେ ବିଜୁ ଜନତା ଦଳ ସଭାପତି ଅଛନ୍ତି, ବିରୋଧୀ ଦଳ ନେତା ଇନ୍ ଓଡ଼ିଶା ଅଛନ୍ତି, ପୂର୍ବ ମୁଖ୍ୟମନ୍ତ୍ରୀ ଥିଲେ, ନବୀନ ପଟ୍ଟନାୟକ ତାକୁ ଆଗକୁ ନେଇଥିଲେ। ଏ ବାବଦରେ କେନ୍ଦ୍ରବାଲା ସବୁବେଳେ ପ୍ରଶଂସା କରିଛନ୍ତି। ବହୁତ ରାଜ୍ୟ ତାକୁ ଆହୁରି ଆଗକୁ ଆମକୁ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି। ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷ ମହିଳାମାନଙ୍କୁ ଆମେ ଜଡ଼ିତ କରିଥିଲୁ ଏବଂ ତାଙ୍କୁ ଲୋକାଭିମୁଖ କାର୍ଯ୍ୟକ୍ରମ ମହିଳାମାନଙ୍କ ସହିତ ଜଡ଼ିତ କରିବା ପାଇଁ କାର୍ଯ୍ୟକ୍ରମ କରାଯାଇଥିଲା। ଏ ବ୍ୟବସ୍ଥା ଭିତରେ ଏବେ ଦେଖିବେ, ସେଥିରେ ଆମେ ଯେଉଁ SHG group ଗୁଡ଼ିକ କରାଯାଇଥିଲା, ଯେଉଁମାନେ ଗାଁ ଗାଁରେ ମହିଳାମାନଙ୍କ ସହିତ ଜଡ଼ିତ କରିବା ପାଇଁ ଏବଂ ପଞ୍ଚାୟତରୁ ବ୍ଲକମାନଙ୍କ ସହିତ ଏବଂ ଜିଲ୍ଲାମାନଙ୍କୁ ଯିବା ପାଇଁ କିଛି କିଛି ସେଥିରେ ପଦବୀ ସୃଷ୍ଟି ହେଇଥିଲା। ସେ ପଦବୀ ଗୁଡ଼ିକ CRP, MBK ସୃଷ୍ଟି ହେଇଥିଲେ, ସେମାନଙ୍କୁ ଦରମା ଦିଆହେଉଥିଲା ଏବଂ ସେ ଦରମା ଯେଉଁମାନେ ପାଉଥିଲେ, ସେମାନେ ଗୋଟେ ଗୋଟେ ସ୍କୁଟି କିଣିଥିଲେ। କାହିଁକି? ଗାଁରୁ ପଲ୍ଲୀରୁ ଯିବେ ବ୍ଲକ ହେଡ଼କ୍ୱାର୍ଟରକୁ, ବ୍ଲକରୁ ଯିବେ ଜିଲ୍ଲା କାର୍ଯ୍ୟାଳୟକୁ ଏବଂ ଏଇ ବିଧି ଏବଂ ଗାଁ ଗାଁରେ ମହିଳାମାନଙ୍କୁ କେମିତି ଏକତ୍ରିତ କରିବେ, SHG ଗ୍ରୁପକୁ ଗଠନ କରିବେ, ଏସବୁ ବ୍ୟବସ୍ଥା ପାଇଁ ଗୋଟେ ଗୋଟେ ଗାଡ଼ି କିଣିଥିଲେ। ଗାଡ଼ି ଗୁଡ଼ିକ ସୁଧମୁକ୍ତ ଥିଲା, ନବୀନ ପଟ୍ଟନାୟକ କରିଥିଲେ। ଏ ସୁଧମୁକ୍ତ ଗାଡ଼ି ଯେଉଁ କିଣିଥିଲେ, ସେ ଦରମା ପାଉଥିଲେ, ତେଣୁ ତା ସୁଧ କଟେ ଯେଉଁ ଗାଡ଼ିର କିସ୍ତି ହେଇତାକୁ ଦେଉଥିଲେ। ଏବେ ନୂଆ ସରକାର ଯେଉଁ ଆସିଲେ, ଭାରତୀୟ ଜନତା ପାର୍ଟିର ସରକାର ଏବଂ ମୋହନ ମାଝୀଙ୍କ ସରକାର, 7-8 ମାସ ହେଲା ତାଙ୍କ ଦରମା ବନ୍ଦ କରିଛନ୍ତି। ସିଏ ଯିବେ କେମିତି, ଲୋକଙ୍କୁ କାମ କରିବେ କେମିତି? ମହିଳାମାନଙ୍କ ପାଇଁ ଯେଉଁ ହାଣ୍ଡିଶାଳକୁ ଦୁଆର ମୁଣ୍ଡକୁ ଡେଇଁକି ଆଗକୁ ଆଣିଥିଲେ ନବୀନ ପଟ୍ଟନାୟକ, ଏ ସରକାର ଦରମା ବନ୍ଦ କଲା, ସେମାନେ କ୍ଷତିଗ୍ରସ୍ତ ହେଲେ ଏବଂ ତା ମାନସିକ ଦୁଶ୍ଚିନ୍ତା ଗଲା, ଟେନସନ୍ରେ ଅଛନ୍ତି। ତେଣୁ ଏ ଘଟଣା ଗୁଡ଼ିକ ଆମର ବିନମ୍ର ନିବେଦନ, ଯେଉଁ ଆଜି ରାଜରାସ୍ତାକୁ ଆସିଛନ୍ତି ମହିଳାମାନେ, ରାଜରାସ୍ତାକୁ ଆସିଛନ୍ତି ମିଶନ ଶକ୍ତିର ଲୋକମାନେ, ମିଶନ ଶକ୍ତିର ମହିଳାମାନେ, ଏଇ ଆମ ଓଡ଼ିଆ ଲୋକମାନେ, ଓଡ଼ିଆ ମହିଳାମାନେ, ତାଙ୍କର ଦରମା ଗୁଡ଼ିକ ଠିକ୍ ଢଙ୍ଗରେ ଦିଆଯାଉ। ତାଙ୍କର ମାସିକ ଦରମା ଗୁଡ଼ିକ ଦେଲେ ସିଏ ତାଙ୍କର ଗାଡ଼ିର ଯେଉଁ ସ୍କୁଟି ଗାଡ଼ିର କିସ୍ତି ସୁଝିଦେବେ ଏବଂ ସୁଝିଲେ ଲୋକମାନଙ୍କ କାର୍ଯ୍ୟକ୍ରମ କରିବେ, ମହିଳାମାନଙ୍କ ଆଗକୁ କରିବେ, ମହିଳାମାନଙ୍କର ଉନ୍ନତି କାର୍ଯ୍ୟକ୍ରମ। ମହିଳାମାନଙ୍କୁ କୌଣସି ପ୍ରକାରରେ ନୀଚ ଦେଖାଇବାର ନାହିଁ, ତାଙ୍କ ଦରମା ବନ୍ଦ କରିବାର ନାହିଁ, ତାଙ୍କୁ ଆଗକୁ ଦେବା ପାଇଁ ସବୁବେଳେ ଆମେ ପୁରୁଷ ସମାଜ ମାନେ, ଯେଉଁମାନେ ରାଜ୍ୟର ଦେଶରେ ଗଠନରେ ଆଗକୁ ରହୁଛନ୍ତି, ସେମାନେ ପ୍ରେରଣା ଦେବା ଦରକାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.